ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବିରୋଚନ, ଯିଏକି ଇନ୍ଦ୍ରଙ୍କୁ ନିଜର ଶିରକମଳ ବା ନିଜର ଯେଉଁ ମସ୍ତକ ଦାନ କରିଥିଲେ ଏବଂ ଇନ୍ଦ୍ର କାହିଁକି ସେଇ ଯେଉଁ ବିରୋଚନଙ୍କ ଠାରୁ ନିଜର ମସ୍ତକ ଦାନ ନେଇଥିଲେ ଏବଂ ବିରୋଚନ ଏଭଳି ଭାବରେ ଏକ ଦାନୀ ରାଜା ଥିଲେ ଯିଏକି ସେ ଇନ୍ଦ୍ରଙ୍କୁ ମଧ୍ୟ ନିଜର ତାଙ୍କର ଯେଉଁ ମସ୍ତକ ସେ ଦାନ ଦେଇଥିଲେ। ଏଇ ଯେଉଁ ବିରୋଚନ ଯଦି ଦେଖିବା, ଏ ହେଉଛନ୍ତି ଦୈତ୍ୟରାଜ ଯେଉଁ ପ୍ରହ୍ଲାଦ, ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କର ପୁତ୍ର ହେଉଛନ୍ତି ଏଇ ଯେଉଁ ବିରୋଚନ। ଏବଂ ସେ ହେଉଛନ୍ତି ଯେଉଁ ଦାନବୀର ଯେଉଁ ବଳି ରାଜା, ବଳି ରାଜାଙ୍କର ପିତା ହେଉଛନ୍ତି ଏଇ ଯେଉଁ ବିରୋଚନ। ଏବଂ ପ୍ରହ୍ଲାଦ ଯେଭଳି ଭାବରେ ବିଷ୍ଣୁ ଭକ୍ତ ଥିଲେ, ଏ ବିରୋଚନ ମଧ୍ୟ ସେଇଭଳି ଭାବରେ ମଧ୍ୟ ଜଣେ ଭକ୍ତ ଥିଲେ ଏବଂ ଦାନୀ ଥିଲେ। ଏବଂ ପ୍ରହ୍ଲାଦଙ୍କ ପରେ ସେ ମଧ୍ୟ ଉତ୍ତରାଧିକାରୀ ସୂତ୍ରରେ ସେ ମଧ୍ୟ ରାଜା ହେଇଥିଲେ। ବିରୋଚନ ମଧ୍ୟ ରାଜା ହେଇଥିଲେ, ରାଜ ସିଂହାସନ ସେ ଗ୍ରହଣ କରିଥିଲେ। ଏବଂ ତାଙ୍କର ମଧ୍ୟ ସ୍ୱଭାବ ତାଙ୍କର ପିତା ଯେଉଁ ପ୍ରହ୍ଲାଦଙ୍କ ଭଳି ତାଙ୍କର ଅନୁରୂପ ସ୍ୱଭାବ ମଧ୍ୟ ତାଙ୍କର ଥିଲା ଏବଂ ସେ ବିଷ୍ଣୁଙ୍କୁ ମଧ୍ୟ ସେ ଭକ୍ତ କରୁଥିଲେ, ତାଙ୍କୁ ଭକ୍ତି କରିଥିଲେ। ଏବଂ ଯେତେବେଳେ ଭଗବାନ ବିଷ୍ଣୁ ସେଇ ହିରଣ୍ୟକଶ୍ୟପକୁ ବଧ କଲେ, ନୃସିଂହ ରୂପ ଧାରଣ କରି ଯେତେବେଳେ ହିରଣ୍ୟକଶ୍ୟପକୁ ସେ ବଧ କରିଦେଲେ, ତାପରେ ତାଙ୍କର ମୃତ୍ୟୁ ପରେ ପ୍ରହ୍ଲାଦ ହେଲେ ସେ ତିନି ଲୋକର ତ୍ରିଭୁବନର ସେ ରାଜା ହେଲେ। ଏବଂ ତାପରେ ପ୍ରହ୍ଲାଦ ମଧ୍ୟ ବିବାହ କରିଥିଲେ। ତା ପ୍ରହ୍ଲାଦଙ୍କର ସ୍ତ୍ରୀ ପତ୍ନୀ ଥିଲେ ଧୃତି। ସେଇ ଯେଉଁ ଧୃତିଙ୍କ ଠାରୁ ଜନ୍ମ ହେଇଥିଲେ ଏଇ ଯେଉଁ ବିରୋଚନ। ଏବଂ ସେ ମଧ୍ୟ ବହୁତ ଶକ୍ତିଶାଳୀ ଥିଲେ ଏବଂ ପରାକ୍ରମୀ ଥିଲେ ଏବଂ ଭକ୍ତ ଥିଲେ ଏବଂ ମଧ୍ୟ ଭଗବାନ ବିଷ୍ଣୁଙ୍କର ମଧ୍ୟ ସେ ପରମ ଭକ୍ତ ଥିଲେ। ଏବଂ ବିରୋଚନଙ୍କର ପତ୍ନୀ ଥିଲେ ବିଶାଳାକ୍ଷା। ବିରୋଚନ ମଧ୍ୟ ବିବାହ କରିଥିଲେ ଏବଂ ତାଙ୍କର ଯେଉଁ ପତ୍ନୀଙ୍କର ନାମ ଥିଲା ବିଶାଳାକ୍ଷୀ ଏବଂ ତାଙ୍କରି ପୁତ୍ର ହେଲେ ବଳି। ତେଣୁ ଥରେ କ'ଣ ହେଲା ନା, ଇନ୍ଦ୍ର ସେ ବିରୋଚନ, ଇନ୍ଦ୍ର ଏବଂ ବିରୋଚନ ଏମାନେ ଇଏ ଦୁହେଁ ଯେଉଁ ବ୍ରହ୍ମାଙ୍କ ଠାରୁ, ପ୍ରଜାପତି ବ୍ରହ୍ମାଙ୍କ ଠାରୁ ସେ ଶିକ୍ଷା ଗ୍ରହଣ କରୁଥିଲେ। ଏଇ ଦୁଇ ଜଣ ଯାଇ ବ୍ରହ୍ମାଙ୍କ ନିକଟରୁ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ସେ ବ୍ରହ୍ମାଙ୍କ ଠାରୁ ଯେଉଁ ଆତ୍ମନ ସ୍ୱୟଂ, ମାନେ ଆତ୍ମନ ସ୍ୱୟଂ, ଆତ୍ମା ସ୍ୱୟଂ, ଏଇ ଯେଉଁ ଶିକ୍ଷା ସେମାନେ ଜାଣିବା ପରେ ତାପରେ ଇନ୍ଦ୍ର ଏବଂ ସେମାନେ 32 ବର୍ଷ ଧରି ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଯେଉଁ ପ୍ରଜାପତି ବ୍ରହ୍ମାଙ୍କ ଠାରୁ ଏଇ ବିଦ୍ୟା ସେମାନେ ଶିକ୍ଷା କରୁଥିଲେ। ତାପରେ ବିରୋଚନ ଯେତେବେଳେ ରାଜା ହେଲେ, ସେ ଯେଉଁ ତାଙ୍କର ଯେଉଁ ଆତ୍ମନ ଶରୀର ଏଇ ଦୀକ୍ଷିତ ହୋଇ ସେ ଆତ୍ମାକୁ ସବୁ ସମୟରେ ଧ୍ୟାନ କରୁଥିଲେ ଏବଂ ସେ ଦୈତ୍ୟମାନଙ୍କୁ ମଧ୍ୟ ଏଇ ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ ଯେ ଏଇଭଳି ଶିକ୍ଷା ତୁମେମାନେ ଗ୍ରହଣ କର, ତାହେଲେ ଜୀବନରେ ତୁମେମାନେ ଶାନ୍ତି ପାଇପାରିବ। ତେଣୁ ଏଇଭଳି ଭାବରେ ଯେତେବେଳେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ସଂଗ୍ରାମ ହୋଇଥିଲା, ସେତେବେଳେ ଶୁକ୍ରାଚାର୍ଯ୍ୟ ତାଙ୍କର ଯେଉଁ ସଞ୍ଜୀବନୀ ବିଦ୍ୟା ବଳରେ ଅସୁରମାନଙ୍କୁ ଜୀବିତ କରାଇ ଦେଉଥିଲେ। ସେହି ସମୟରେ ଏ ଯେହେତୁ ବିରୋଚନ ଯେହେତୁ ଦୈତ୍ୟ ଏବଂ ସେ ଦାନବୀର, ସେ ମଧ୍ୟ ସ୍ୱର୍ଗ ଆକ୍ରମଣ କରିପାରନ୍ତି, ସ୍ୱର୍ଗକୁ ମଧ୍ୟ ଅଧିକାର କରିପାରନ୍ତି। ସେଇଥିପାଇଁ ଇନ୍ଦ୍ର ସେଇଠୁ ଛଳର ଆଶ୍ରୟ ନେଇଥିଲେ ଏବଂ ସେ ତାଙ୍କର ଯେଉଁ ମସ୍ତକକୁ ଦାନ ନେବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ଏବଂ ତାପରେ ମଧ୍ୟ ସେ ତାଙ୍କଠାରୁ ମଧ୍ୟ ତାହା ସଫଳ ହେଇଥିଲେ ଏବଂ ବିରୋଚନ ମଧ୍ୟ ସେ ହସି ହସି ତାଙ୍କର ମଧ୍ୟ ଶିର ମଧ୍ୟ ତାଙ୍କର ମସ୍ତକ ମଧ୍ୟ ସେ ଦାନ କରିଦେଇଥିଲେ। ଏଇ ଯେଉଁ ଘଟଣାଟି ସେହି ସମୟରେ ହୋଇଥିଲା, ଯେତେବେଳେ ଦେବରାଜ ଇନ୍ଦ୍ର ଏଇ ଯେଉଁ ବିରୋଚନଙ୍କର ଯେଉଁ ଦାନ ଫଳରେ ସେ ଅତ୍ୟନ୍ତ ଭୟଭୀତ ଏବଂ ଆକୁଳ ହୋଇଥିଲେ ଏବଂ ଥରହର ହୋଇପଡ଼ିଥିଲେ। ଏବଂ ସେ ଭାବୁଥିଲେ, ଇନ୍ଦ୍ର ଭାବୁଥିଲେ ଯେ କେଉଁ ମୁହୂର୍ତ୍ତରେ ବି ତାଙ୍କର ଯେଉଁ ଆସନ, ଯାହାକି ତାଙ୍କର ସ୍ୱର୍ଗ ଆସନ, ସେ ଅସୁରମାନେ ସ୍ୱର୍ଗ ଅକ୍ତିଆର କରିନେଇପାରନ୍ତି ଏବଂ ତାଙ୍କର ଯେଉଁ ଅମରାବତୀପୁର, ସେ ଅମରାବତୀ କଟକକୁ ମଧ୍ୟ ସେମାନେ ଅଧିକାର କରିନେଇପାରନ୍ତି। ତେଣୁ ନିଜର କ୍ଷମତା ଯେତେବେଳେ ନିଜର କ୍ଷମତା ହାତରୁ ଚାଲିଯିବା ଆଶଙ୍କାରେ ଇନ୍ଦ୍ର ସେ ବିବ୍ରତ ହୋଇପଡ଼ିଲେ। ଏବଂ ସେ ତାପରେ ଦେବରାଜ ଇନ୍ଦ୍ର କ'ଣ କଲେ ନା, ସେ ବାରମ୍ବାର ସେ ତାଙ୍କର ମନକୁ ଗୋଟେ କଥା ଆସୁଥିଲା ଯେ ଯଦି ଶତ୍ରୁ ପ୍ରତି ଯଦି ମୁଁ ସାବଧାନ ନ ରହିବି, ତାହେଲେ ମୋ ପ୍ରତି ବିପଦ ରହିଛି। ତେଣୁ ଏଇ ଯେଉଁ ବିବ୍ରତ ହେବାର କାରଣ ଥିଲା ଯେଉଁ ଧର୍ମାତ୍ମା ବିରୋଚନ, ସେ ଯିଏକି ପ୍ରହ୍ଲାଦଙ୍କର ପୁତ୍ର, ସେ ବିରୋଚନ ଏତେ ପରିମାଣରେ ଦାନ କରୁଥିଲେ ଯେ ଦାନୀ ଥିଲେ, ଏତେ ପରିମାଣରେ ଦାନ କରୁଥିଲେ ଯେ ସେଇ ପୁଣ୍ୟର ପ୍ରଭାବରେ ସେ ନ ଚାହିଁଲେ ମଧ୍ୟ ତାଙ୍କୁ ସ୍ୱର୍ଗରାଜ୍ୟ ଆପେ ଆପେ, ମାନେ ଆପଣା ଛାଏ ତାଙ୍କୁ ସ୍ୱର୍ଗରାଜ୍ୟ ମିଳିଯିବ। ଏଭଳି ମଧ୍ୟ ନିୟମ ରହିଛି। ସେ ଏଭଳି ଭାବରେ ପୂର୍ଣ୍ଣ କରୁଛି। ତେଣୁ ସେଇ ଯେଉଁ ଦାନଶୀଳତାକୁ, ସେଇ ବିରୋଚନଙ୍କର ସେ ଯେଉଁ ଦାନଶୀଳତାକୁ ନଷ୍ଟ କରିବା ପାଇଁ ଯେଉଁ ଇନ୍ଦ୍ର ସେ ଚିନ୍ତା କଲେ ଏବଂ ସେ ଯେଉଁ ତାଙ୍କର କ୍ଷମତା, ସେ ତାଙ୍କର କ୍ଷମତା ଚାଲିଯିବ, ମାନେ କ୍ଷମତା ଲୋଭରେ ଇନ୍ଦ୍ର କ'ଣ କଲେ ନା, ଭାବୁଥିଲେ ଯଦି ବିରୋଚନ ସେ ଯଦି ଏଇଭଳି ଭାବରେ ପାପ କାର୍ଯ୍ୟରେ ଯଦି ପାପ କାର୍ଯ୍ୟରେ ଲିପ୍ତ ରହିଥାନ୍ତା, ତାହେଲେ ମୁଁ ତାକୁ ଦଣ୍ଡ ସ୍ୱରୂପରେ ତାଙ୍କୁ ବଧ କରିଦେଇଥାନ୍ତି। ଗୋଟେ ଅନ୍ୟାୟ ସେ କରିଥାନ୍ତା କି ପାପ କରିଥାନ୍ତା, ତାହେଲେ ମୁଁ ତାକୁ ହତ୍ୟା କରିଦେଇଥାନ୍ତି। କିନ୍ତୁ ସେ ତ ପାପ କରିନାହିଁ, ସେ ଦାନ ମାଧ୍ୟମରେ ସେ ପୁଣ୍ୟ ଅର୍ଜନ କରୁଛି। ତେଣୁ ଏହା ଚିନ୍ତା କରି ଇନ୍ଦ୍ର କ'ଣ କଲେ ନା, ସେ କପଟରେ ବ୍ରାହ୍ମଣ ବେଶ ଧାରଣ କଲେ। ଏକ କପଟରେ ବ୍ରାହ୍ମଣ ବେଶ ଧାରଣ କରି ସେ ପହଞ୍ଚିଗଲେ ବିରୋଚନଙ୍କ ନିକଟରେ। ଏବଂ ବିରୋଚନ ସେହି ସମୟରେ ଦାନ କରୁଥିଲେ। ଦାନ ତାଙ୍କର ଯଜ୍ଞ ମଧ୍ୟ ସେ କରନ୍ତି ଏବଂ ଦାନ ମଧ୍ୟ କରୁଥିଲେ। ଏବଂ ବିରୋଚନ ସେ ଅତି ଆଦରର ସହିତ ସେ ବ୍ରାହ୍ମଣଙ୍କୁ ସ୍ୱାଗତ କଲେ ଏବଂ ବ୍ରାହ୍ମଣଙ୍କୁ ସେ ଆଗମନର ତାଙ୍କର ଯେଉଁ ପାଦ ପୂଜା କଲେ ଏବଂ ଆଦରର ସହିତ ତାଙ୍କର ଯେଉଁ ଆତିଥ୍ୟତା ପ୍ରଦାନ କଲେ ଏବଂ ସ୍ୱାଗତ କଲେ। ତାପରେ ବ୍ରାହ୍ମଣଙ୍କର ଯଥାବିଧି ପାଦ ପୂଜା କରିବା ପରେ ବିରୋଚନ ସେ ନିଜକୁ ଧନ୍ୟ ମନେ କଲେ। ବିରୋଚନ ନିଜକୁ ଧନ୍ୟ ମଣିଲେ ଏବଂ ନିଜର ଯେଉଁ ବାସସ୍ଥାନରେ ଏଇଭଳି ଜଣେ ବ୍ରାହ୍ମଣକୁ ଦେଖି ସେ କହିଲେ, ହେ ବ୍ରାହ୍ମଣ ଦେବତା, ଯେ ଆପଣଙ୍କର କେଉଁ ସେବା ମୁଁ କରିପାରିବି ଯାହାଫଳରେ କି ମୋର ଜୀବନ ଧନ୍ୟ ହେବ, ସେ କଥା ଆପଣ ପ୍ରକାଶ କରନ୍ତୁ। ଏମିତି ତାପରେ ଯେତେବେଳେ ଏମିତି ହୁଏ ବେଳେବେଳେ ଯେ ମଣିଷକୁ ଏମିତି ମାନେ ଏମିତି ଗୋଟେ ଭଲ ଭଲ କାର୍ଯ୍ୟ କରୁଥିବା ଜଣେ ମଣିଷକୁ ମଧ୍ୟ ସେ ତାଙ୍କୁ ଛଳନାରେ ମଧ୍ୟ ଶିକାର ହେବାକୁ ପଡ଼େ, ତାଙ୍କୁ ଛଳନାର ମଧ୍ୟ ଶିକାର ହେବାକୁ ପଡ଼େ। ଯେମିତିକି ଇନ୍ଦ୍ର ମଧ୍ୟ ଏଇ ଯେଉଁ ଛଳନାଟି କରିଥିଲେ ବିରୋଚନଙ୍କ ପାଖରେ, ଯେ ସେ ବ୍ରାହ୍ମଣ ବେଶଧାରୀ ଇନ୍ଦ୍ର ସେ ବିରୋଚନଙ୍କୁ ତାଙ୍କର ଯେଉଁ ଦାନଶୀଳତାର କୀର୍ତ୍ତି ତାଙ୍କୁ ପ୍ରଶଂସା କଲେ, ଯେ ତାଙ୍କର ଯେଉଁ ଏଇଭଳି ଭାବରେ ଦାନ କରୁଛନ୍ତି, ତାଙ୍କର ଦାନର ମାନେ ଯଶଗାନ କଲେ, ଜୟଗାନ କଲେ। ଯାହାଫଳରେ ସେ ଚେଷ୍ଟା କରୁଥିଲେ ଯେ ଚିନ୍ତା କରୁଥିଲେ, ଯଦି ସେ ତାଙ୍କର ଦାନରେ ଯଦି ଭଳିଯିବେ ଏବଂ ତାଙ୍କର ପ୍ରଶଂସାରେ ଯଦି ସେ ଆତ୍ମହରା ହେବେ, ତାହେଲେ ତାର ପୂର୍ଣ୍ଣ ନଷ୍ଟ ହୋଇଯିବ ଏବଂ ତାଙ୍କୁ ବଧ କରିବା ସହଜ ହେବ। କିନ୍ତୁ ତାଙ୍କର ଯେତେ ଯଶଗାନ କଲେ ମଧ୍ୟ, ତାଙ୍କର ଦାନର ଯେତେ ପ୍ରଶଂସା କଲେ ମଧ୍ୟ, ସେ ପ୍ରଶଂସାରେ ଆଦୌ ଅଭିଭୂତ ହେଲେ ନାହିଁ। ଏ ଯେଉଁ ବିରୋଚନ ତାଙ୍କର ପ୍ରଶଂସାରେ ସେ ଆଦୌ ଭଳିଗଲେ ନାହିଁ, ବରଂ ସେ ବ୍ରାହ୍ମଣଙ୍କର କ'ଣ ସେବା କରିବେ ସେ ସେଇଥିପାଇଁ ବ୍ୟାକୁଳିତ ହେଉଥିଲେ, ଯେ କହୁଥିଲେ, ହେ ବ୍ରାହ୍ମଣ ଦେବତା, ଆପଣଙ୍କର କ'ଣ ସେବା କରିବି ମୁଁ କୁହନ୍ତୁ। ତେଣୁ ସେତେବେଳେ ବ୍ରାହ୍ମଣ ରୂପଧାରୀ ସେଇ ଯେଉଁ ଇନ୍ଦ୍ର କହିଥିଲେ ଯେ ଆପଣଙ୍କର ମସ୍ତକ ମୁଁ ଚାହେଁ। ଯେତେବେଳେ ତାଙ୍କର ମସ୍ତକ ଚାହିଁଲେ, ଯେ ତାଙ୍କର ଯେଉଁ ଜୀବନ ଚାହିଁଲେ, ତାଙ୍କର ଆୟୁଷ ଚାହିଁଲେ, ସେତେବେଳେ ବିରୋଚନ କହିଲେ, ମୁଁ ଧନ୍ୟ ହୋଇଗଲି, ମୁଁ ଧନ୍ୟ ହୋଇଗଲି ବ୍ରାହ୍ମଣ ଦେବ, ମୋର ଜନ୍ମ ସାର୍ଥକ ହୋଇଗଲା, ଯେ ମୋର ଜୀବନକୁ ଆପଣ ମୁଁ ସ୍ୱୀକାର କରିନିଅନ୍ତୁ, ମୋର ମସ୍ତକକୁ ସ୍ୱୀକାର କରି ମୋତେ କୃତକୃତ୍ୟ କରିଦେଲେ। ତେଣୁ ବିରୋଚନ କ'ଣ କଲେ ନା ନିଜର ହସ୍ତରେ ନିଜର ମସ୍ତକକୁ କାଟି ସେଇ ବ୍ରାହ୍ମଣ ରୂପୀ ଇନ୍ଦ୍ରଙ୍କୁ ତାହା ଅର୍ପଣ କରିଦେଲେ। ଏବଂ ଇନ୍ଦ୍ର ଏଇ ଯେଉଁ ବିରୋଚନର ମସ୍ତକକୁ ନେଇ ସେ ସ୍ୱର୍ଗକୁ ଚାଲିଗଲେ। କିନ୍ତୁ ସାରା ସଂସାରରେ ଇନ୍ଦ୍ରଙ୍କୁ ଏକ ମାନେ ସ୍ୱାର୍ଥୀ ଏବଂ କୂଟଚକ୍ରୀ ବୋଲି ତାଙ୍କୁ ଆଖ୍ୟା ଦେଲେ। କିନ୍ତୁ ବିରୋଚନଙ୍କୁ କ'ଣ କଲେ? ବିରୋଚନଙ୍କୁ ଜଣେ ଦାନୀ ଶିରୋମଣି ଏବଂ ତ୍ୟାଗର ଏକ ମହନୀୟ ପ୍ରତୀକ ଭାବରେ ଏମାନେ ସାରା ସଂସାର ତାଙ୍କୁ ଗ୍ରହଣ କଲେ। ତେଣୁ ଏଇଭଳି ଭାବରେ ଯେଉଁ ବିରୋଚନଙ୍କ ଠାରୁ ଇନ୍ଦ୍ର କାହିଁକି ତାଙ୍କର ଯେଉଁ ଶିର, ତାଙ୍କର ମସ୍ତକ ଦାନ ନେଇଥିଲେ, ଆପଣମାନେ ଶୁଣିଲେ। ତେଣୁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।